ଆଦିବାସୀଙ୍କ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ବାଦ୍ୟ ତାଳେ ତାଳେ ନାଚୁଛନ୍ତି ଗାଁ ଲୋକେ। ପିଲାଠୁ ବୁଢ଼ା ସମସ୍ତେ ହୋଇ ଉଠୁଛନ୍ତି ମତୁଆଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଆଦିବାସୀଙ୍କ କାନ୍ଦୁଲଖିଆ ପରବର ଏ ହେଉଛି ଦୃଶ୍ୟ। ଏହି ପର୍ବରେ ନିଜ ହାଡ଼ଭଙ୍ଗା ପରିଶ୍ରମରେ ଫଳାଇଥିବା ପ୍ରଥମ ଫସଲକୁ ଇଷ୍ଟ ଦେବାଦେବୀଙ୍କ ନିକଟରେ ସମର୍ପଣ କରିଥାନ୍ତି ଏମାନେ। ପରେ ନିଜର ସମ୍ପର୍କୀୟଙ୍କ ସହ ଘରେ ଖାଇ ବେଶ୍ ଧୁମଧାମରେ ପାଳନ କରିଥାନ୍ତି କାନ୍ଦୁଲଖିଆ ପରବ ବା ନୂଆଖାଇ। ଏହି ପର୍ବକୁ ଅନେକ ମିରିଆ ପରବ ବୋଲି ମଧ୍ୟ କହିଥାନ୍ତି।
ଆମେ ବର୍ଷକୁ ଥରେ ଆମେ ମିରିଆ ପର୍ବ ପାଳନ କରୁ। ଏଇଟା ହେଉଛି ଆମର ଇଷ୍ଟ ଦେବତା। ଶୀତଦିନିଆ ଫସଲ ଆଉ ଯେତେ ଆମର ଆଉ ଯେଉଁ ଡାଲି ଜାତୀୟ ଫସଲ ଯେତେ ପାଚି ଆସୁଛି, ଆମେ ଇଷ୍ଟ ଦେବତାଙ୍କୁ, ଇଷ୍ଟ ଦେବୀଙ୍କୁ ଆମେ ଆରାଧନା କଲା ପରେ ହିଁ ଆମେ ସେଇଟା ଆଉ ଖାଦ୍ୟ ରୂପରେ ଆମେ ଗ୍ରହଣ କରୁ।
ଆଉ ବିଭିନ୍ନ ସମସ୍ତ ଆମର ସମ୍ପ୍ରଦାୟର ଲୋକମାନଙ୍କୁ ଡାକି ନୂଆ ନୂଆ ଲୁଗା ପିନ୍ଧି ଆଉ ସମସ୍ତେ ଆମର ଯେତେ ସୌରାଞ୍ଚଳର ଲୋକମାନେ ଆସି ଏଠି ବହୁତ ଆମ ମାଆଙ୍କୁ ଆରାଧନା କରି ଯିଏ ଯିଏ ମାନସିକ କରନ୍ତି, ସେ ମାନସିକ ମଧ୍ୟ ସମ୍ପୂର୍ଣ୍ଣ ହେଉଛି।
ଶୀତ ଋତୁର ଫଳ କାନ୍ଦୁଲ, ଝଟା, ଧାନ, ବିରି ଓ ଚାଉଳ ପ୍ରଥମେ ଗାଁର ଇଷ୍ଟଦେବତା ପାଖରେ ଲାଗି କରାଯାଇଥାଏ। ପରେ ଘରେ ଘରେ ଏହି ସବୁ ଫଳ ରାନ୍ଧି ମିଳିମିଶି ଏକାଠି ବସି ଖାଇଥାନ୍ତି। ଘରେ ଘରେ ସମସ୍ତେ ନୂଆ ପୋଷାକ ପିନ୍ଧି ଜାକଜମକର ସହିତ ପାଳନ କରିଥାନ୍ତି ଏହି ପର୍ବ। ତାପରେ ଚାଲେ ପାରମ୍ପରିକ ନାଚ ଗୀତ। ଏହି ନୂଆଖାଇ ପର୍ବ ଶୀତ ଋତୁର ଯେକୌଣସି ବୁଧବାର, ଶୁକ୍ରବାର ଓ ରବିବାର ଦିନ ପାଳନ କରାଯାଏ। ମିରିଆ ପର୍ବ କାହିଁ କେଉଁ ଆବାହନ କାଳରୁ ପାଳିତ ହୋଇ ଆସୁଛି। ଏହି ମିରିଆ ପର୍ବ ବା ନୂଆଖାଇ ଗାଁରେ ଭାଇଚାରାର ପରିବେଶ ସୃଷ୍ଟି କରିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ବାର୍ତ୍ତା ଦେଇଥାଏ।
ମଦ ପିଇଲେ ଦେହ ପାଇଁ ପ୍ରଭାବ ବୋଲିକରି ଆମେ ସେଥିପାଇଁ ବୋଲିକରି ପରିବାରରେ, ଆଦିବାସୀ ପରିବାରରେ ମଦ ପିଇବା ପାଇଁ ବୋଲିକରି ମନା କରିବା ପାଇଁ ବୋଲିକରି ମଦ ଘୃଣା କର ବୋଲିକରି କୁହାହଉଛି।
ଏଇଟା ଆମର 7 ଦିନ ଧରି ଚାଲୁଛି, ସପ୍ତାହ ମଧ୍ୟରେ, ଯେଉଁଟାକି ଆମର ଡମ୍ବସରାରୁ ଆମ ଟାଙ୍ଗି ମହାପୁରୁ ଆସିକି ଗାଁ ପରିକ୍ରମା କରିକି ତାକୁ ପୂଜା କରିକି ଗାଁର ଯାହାର ମାନସିକ ଅନୁସାରେ କୁକୁଡ଼ା କି ଯାହାକି ଭୋଗ ରାଗ ଫଳମୂଳ ଦେଇକି ପୂଜା ଅର୍ଚ୍ଚନା କରୁଛୁ।
ଆଧୁନିକତାର ଦ୍ୱାହି ଦେଇ ଲୋକେ ପରମ୍ପରାକୁ ଭୁଲି ଯାଉଥିବା ବେଳେ ଏହି ସରଳ ଆଦିବାସୀ ଏବେ ବି ନିଜ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।